ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ଆମ ଓଡ଼ିଆ ଝିଅ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ସକାଳର 10ଟି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ନେଇ ଆସିଛି, ଯାହା ଆପଣମାନେ ଜାଣିବା ନିହାତି ଆବଶ୍ୟକ। ଏହା ତ ମୁଁ ନିଶ୍ଚୟ କହିବି ଏହି ଭିଡ଼ିଓ ମାଧ୍ୟମରେ। ହେଲେ ତା ପୂର୍ବରୁ ଆପଣମାନଙ୍କୁ ମୋର ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଭିଡ଼ିଓ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ ଟଚ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଓକେ କରି ରଖନ୍ତୁ, ଯାହାଫଳରେ ଏହିପରି ସବୁଦିନ ସକାଳର 10ଟି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ଆଗୁଆ ଇନଫର୍ମେସନ୍ ପାଇପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ପ୍ରଥମ ଅପଡେଟ୍ ଉପରେ ଏବେ ହିଁ ନଜର ପକାଇବା। ତେବେ ଦର୍ଶକ ବନ୍ଧୁ, 15,000 ମେଧାବୀଙ୍କୁ ମିଳିବ ଲ୍ୟାପଟପ୍। ଆବେଦନ ଅବଧିକୁ 20କୁ ଘୁଞ୍ଚିଲା। ବିଜୁ ଯୁବ ସଶକ୍ତିକରଣ ଯୋଜନାରେ 2021 ଶିକ୍ଷାବର୍ଷରେ ଲ୍ୟାପଟପ୍ କିଣିବାରେ ଆର୍ଥିକ ସହାୟତା ପାଇବା ପାଇଁ ଆବେଦନ ଅବଧିକୁ ଆସନ୍ତା 20 ତାରିଖକୁ ବୃଦ୍ଧି କରାଯାଇଛି। ପୂର୍ବରୁ ଗତ 10 ତାରିଖ ଆବେଦନର ଶେଷ ସମୟ ଥିଲା, କିନ୍ତୁ ଏ ପର୍ଯ୍ୟନ୍ତ ଆହୁରି ଅନେକ ଛାତ୍ରଛାତ୍ରୀ ଆବେଦନ କରିପାରିନାହାନ୍ତି। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା ସେକେଣ୍ଡ ଅପଡେଟ୍ କ'ଣ ରହିଛି। ତେବେ ଦର୍ଶକ ବନ୍ଧୁ, ଆହୁରି 3 ଦିନ ଯାଏଁ କଲବଲ କରିବ ମୁଣ୍ଡଫଟା ଖରା। 15ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ତାତିର ପ୍ରଭାବ ଜାରି ରହିବ। ବିଶେଷ କରି ପଶ୍ଚିମ ଓଡ଼ିଶାରେ ଏହା ଉଗ୍ର ରୂପ ଧାରଣ କରିବ। ଏବେ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ମୁଣ୍ଡଫଟା ଖରା ଲାଗି ରହିଛି। ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ତାତିର ପ୍ରଭାବ ଅନୁଭୂତ ହୋଇଛି। ତେବେ ଦକ୍ଷିଣ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ 15ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା ଥାର୍ଡ ଅପଡେଟ୍ କ'ଣ ରହିଛି। ତେବେ ଦର୍ଶକ ବନ୍ଧୁ, ଶସ୍ତା ହୋଇପାରେ ପେଟ୍ରୋଲ ଓ ଡିଜେଲ ଦର। ଉଚ୍ଚ ମୁଦ୍ରାସ୍ଫୀତି ଏବେ ମୂଲ୍ୟ ବୃଦ୍ଧିର କାରଣ ପାଲଟିଛି। ଡିଜେଲ ମହଙ୍ଗା ହେବା ଯୋଗୁଁ ପରିବହନ ମହଙ୍ଗା ହୋଇଥିବା ବେଳେ ମୂଲ୍ୟ ବୃଦ୍ଧିକୁ ତେଜିଛି। ଏଥିରେ ଖୁବ୍ ଶୀଘ୍ର ଖୁସି ଖବର ମିଳିପାରେ ବୋଲି ଆଶା କରାଯାଉଛି। କେନ୍ଦ୍ରର ମୋଦି ସରକାର ପେଟ୍ରୋଲ ଓ ଡିଜେଲ ଦର ନିୟନ୍ତ୍ରଣ ପାଇଁ ଏବେ ଆକ୍ସନ ମୋଡ଼କୁ ଆସିଛନ୍ତି। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା ଫୋର୍ଥ ଅପଡେଟ୍ କ'ଣ ରହିଛି। ତେବେ ଦର୍ଶକ ବନ୍ଧୁ, ମେରୁ ନୂତନ ଶିକ୍ଷାବର୍ଷ ଗ୍ରୀଷ୍ମ ଛୁଟି 16 ଦିନକୁ କମିପାରେ। ବଦଳିବ ଶିକ୍ଷାବର୍ଷ। ଏପ୍ରିଲ ବଦଳରେ ମେ ମାସଠାରୁ ଛାତ୍ରଛାତ୍ରୀଙ୍କ ନୂତନ ଶିକ୍ଷାବର୍ଷ ଆରମ୍ଭ ହେବ। ଗ୍ରୀଷ୍ମ ଛୁଟି ମଧ୍ୟ ହ୍ରାସ କରାଯିବ। ପ୍ରତିବର୍ଷ ମେ 6ରୁ ଜୁନ୍ 17 ପର୍ଯ୍ୟନ୍ତ ସ୍କୁଲଗୁଡ଼ିକରେ ଗ୍ରୀଷ୍ମ ଛୁଟି ହେଉଥିଲା। ମାତ୍ର ଲଗାତାର 2 ବର୍ଷ ହେଲା କରୋନା ଯୋଗୁଁ ଛାତ୍ରଛାତ୍ରୀଙ୍କ ପାଠପଢ଼ା ପ୍ରଭାବିତ ହୋଇଥିବାରୁ ଗଣଶିକ୍ଷା ବିଭାଗ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା ଫିଫ୍ଥ ଅପଡେଟ୍ କ'ଣ ରହିଛି। ତେବେ ଦର୍ଶକ ବନ୍ଧୁ, ଏସ୍ବିଆଇ ଗ୍ରାହକଙ୍କ ପାଇଁ ଜରୁରୀ ଖବର। ବ୍ୟାଙ୍କ ନିଜ ଗ୍ରାହକମାନଙ୍କୁ ଏଟିଏମ୍ ଠକାଇରୁ ବଞ୍ଚାଇବା ପାଇଁ ଏକ ଖାସ୍ ସୁବିଧା ଦେଇଛି। ପ୍ରକୃତ କଥା ହେଲା, ଏସ୍ବିଆଇ ଏଟିଏମ୍ରୁ ଟଙ୍କା ଉଠାଣ ନିୟମରେ ପରିବର୍ତ୍ତନ ହୋଇଛି। ଏଟିଏମ୍ ଟ୍ରାଞ୍ଜାକ୍ସନକୁ ଆହୁରି ଅଧିକ ସୁରକ୍ଷିତ କରିବା ପାଇଁ ଏସ୍ବିଆଇ ଏହି ପଦକ୍ଷେପ ଗ୍ରହଣ କରିଛି। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା ସିକ୍ସ ଅପଡେଟ୍ କ'ଣ ରହିଛି। ତେବେ ଦର୍ଶକ ବନ୍ଧୁ, ମୁଖ୍ୟମନ୍ତ୍ରୀ ଏବେ ଏବେ କଲେ ବହୁତ ବଡ଼ ଘୋଷଣା, ଯାହାକି ସମସ୍ତ କାଳିଆ ଚାଷୀ ଭାଇ ଓ ଭଉଣୀମାନଙ୍କୁ ମିଳିବାକୁ ଯାଉଛି ଆଗାମୀ ସପ୍ତମ କିସ୍ତିର ଟଙ୍କା, ଯାହାକି ମେ 3ରେ ମିଳିବାକୁ ଯାଉଛି ଏହି ଟଙ୍କା। ତ ଫ୍ରେଣ୍ଡସ୍, ଯେଉଁମାନେ ବି ଆଗରୁ କାଳିଆ ଯୋଜନାର କୌଣସି ବି କିସ୍ତି ପାଉନାହାନ୍ତି, ସେମାନେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ସୋ ଫ୍ରେଣ୍ଡସ୍, ଏହା ଥିଲା ଆଜି ସକାଳର 10ଟି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ଯଦି ଆପଣମାନଙ୍କୁ ଆଜିର ଏହି ଅପଡେଟ୍ ଗୁଡ଼ିକ ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଆମର ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ଦେଶ ବିଦେଶରେ ରହୁଥିବା ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଜଲ୍ଦି ଜଲ୍ଦି ହ୍ୱାଟ୍ସଆପ୍ କିମ୍ବା ଫେସବୁକ୍ ମାଧ୍ୟମରେ ଆମର ଏହି ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସେମାନେ ବି ଏହି ଆଜି ସକାଳର 10ଟି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ଆଗୁଆ ଇନଫର୍ମେସନ୍ ପାଇପାରିବେ। ଓ ଆପଣମାନେ ଯଦି ଏବେ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ।
ତେବେ ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।